ଆଜି ବିଜେପିରେ ମିଶିବେ ଲୁଲୁଙ୍କ ପରିବାର ଏବଂ ଲୁଲୁ ସେନା। ଏଥିପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ର ଏବଂ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମେତ ଲୁଲୁ ସେନା ଆଜି ବିଜେପିରେ ମିଶିବ। ଏହାଛଡ଼ା କଂଗ୍ରେସର ସତ୍ୟଜିତ ପଟ୍ଟନାୟକ ଏବଂ ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ବିଜେପିରେ ସାମିଲ ହେବେ। ଆଜିର ମିଶ୍ରଣ ପର୍ବରେ ପୁରୀ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ଥିବା ଲୁଲୁ ପରିବାର ବିଜେପିରେ ମିଶୁଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦର୍ଶନୀ ପଡ଼ିଆରୁ। ଭବାନୀ, କେମିତି ରହିଛି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ? ବିଜେପିର ନେତାମାନେ, ରାଜ୍ୟସ୍ତରୀୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏମାନେ ସବୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ଏବଂ କେତେ କର୍ମୀ ଉପାସନାଙ୍କ ସହିତ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ କେତେ କର୍ମୀ ଆସିବେ ଏବଂ ବିଜେପିରେ ଯୋଗ ଦେବେ, ଏମିତି କ'ଣ ସ୍ପଷ୍ଟ ସୂଚନା ଅଛି?
ଦେଖନ୍ତୁ, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି କି 12ଟା ବେଳେ ହିଁ ଯେଉଁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ତାହା ଯେଉଁ ସେଣ୍ଟ୍ରାଲ ସ୍କୁଲ ଅଛି ସେଇଠାରୁ ହିଁ ଯେଉଁମାନେ ଅଛନ୍ତି ବ୍ରହ୍ମଗିରି ବାସିନ୍ଦା କିମ୍ବା ଖୋର୍ଦ୍ଧାରୁ ମଧ୍ୟ ଗୋଟିଏ ରାଲି ଆସିବାର ଅଛି। ଯେଉଁ ପାଇକର କଥା କୁହାଯାଉଛି, ଖୋର୍ଦ୍ଧାରୁ ଗୋଟିଏ ରାଲି ଏବଂ ବ୍ରହ୍ମଗିରି ଯାହା ଲୁଲୁ ମହାପାତ୍ରଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଥିଲା, ସେଥିରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ ଏବଂ ତାହା ଏଇଠାରେ ଆସିକି 12ଟା ବେଳେ ହିଁ ସେମାନେ ଶୋଭାଯାତ୍ରା କରିକି ଆସିବେ ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ ଠାରୁ ଏବଂ ଗୋଟେ ବେଳେ ହିଁ ମିଶ୍ରଣ ପର୍ବ ହେବ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପିର ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି ସେମାନେ ଉପସ୍ଥିତ ରହିବେ। ବର୍ତ୍ତମାନ ମଧ୍ୟ କିଛି ନେତା ଏଠାକୁ ଧୀରେ ଧୀରେ ଆସିବାର ଆରମ୍ଭ କରାଗଲାଣି, କିଛି ଜନସାଧାରଣ ମଧ୍ୟ ଆସୁଛନ୍ତି, କିନ୍ତୁ ସେଭଳି ଭିଡ଼ ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ଯେତେବେଳେ ଲୁଲୁ ମହାପାତ୍ର, ଯାହାକୁ କଂଗ୍ରେସର ସବୁଠାରୁ ବଡ଼ ସଂଗଠକ କୁହାଯାଉଥିଲା, ଯେତେବେଳେ ତାଙ୍କ ପରିବାର ଲୋକ ଯୋଗ ଦେଉଛନ୍ତି, କୋଉଠି ନା କୋଉଠି ବିଜେପି ଏହାର ଫାଇଦା ନେବାକୁ ଚାହୁଁଛି ଏବଂ ବିଶାଳ ଆୟୋଜନ କରାଯାଇଛି ଏହି ମିଶ୍ରଣ ପର୍ବ ପାଇଁକି। ଏବଂ ଯଦି କହିବା ଲୁଲୁ ମହାପାତ୍ରଙ୍କ କଥା ଯଦି ଦେଖିବା, ସିଏ ଯେତେବେଳେ ବଞ୍ଚିଥିଲେ, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ପରିବାର ମାନେ ପରିବାର ସଦସ୍ୟ ମିଶୁଛନ୍ତି ବିଜେପିରେ ଏବଂ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ଯାହା କୁହାଯାଉଛି କି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ସମର୍ଥକ ଆଜି ଏହି ସ୍ଥାନକୁ ଆସିବେ ଏବଂ ତାହା ଗୋଟେ ରାଜ୍ୟ ସରକାରଙ୍କୁ ସେମାନେ ଗୋଟେ ଦେଖାଇ ଦେବାକୁ ଚାହୁଁଛନ୍ତି କି ଯେତେବେଳେ ବିଜେପିରେ ଏବଂ ନରେନ୍ଦ୍ର ମୋଦି ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଅନ୍ୟାନ୍ୟ ଦଳର ଯେଉଁମାନେ କର୍ମୀ ଅଛନ୍ତି। ଯେଉଁ ମିଶ୍ରଣ ପର୍ବ ଗୁଡ଼ିକ ବିଭିନ୍ନ ସମୟରେ ହୋଇଯାଇଛି ବିଜେପିର, ଆମେ ଦେଖିଛେ କି ଯେଉଁ କର୍ମୀମାନେ ଆସିଛନ୍ତି, ଏହା ସବୁଠାରୁ ବଡ଼ ମିଶ୍ରଣ ପର୍ବ ବୋଲି କୁହାଯାଉଛି ଏବଂ ଏହା ପୂର୍ବ ମଧ୍ୟ ଆଗକୁ ଆହୁରି ମିଶ୍ରଣ ପର୍ବ କରାଯିବ। ଯେମିତିକି ସୂଚନା ରହୁଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯିଏ ପୂର୍ବତନ ବିଧାୟକ ଥିଲେ ସେ ମଧ୍ୟ ମିଶିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି କୋଉଠି ନା କୋଉଠି ଉପକୂଳ ଓଡ଼ିଶାରେ ତାର ଅଭିଯାନ ଆରମ୍ଭ କରିଛି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 120+ ମିଶନର ଡାକରା ଦେଇଛନ୍ତି, ସେତେବେଳେ ବିଜେପି ନିଶ୍ଚିତ ଭାବରେ ତାର ଯୋଉ ଉପକୂଳ ଓଡ଼ିଶାରେ କୁହାଯାଏ କି ବିଜେପି ଯାହା ପଶ୍ଚିମ ଓଡ଼ିଶାରେ ଯୋଉ ସଂଗଠନ ଅଛି, ଉପକୂଳ ଓଡ଼ିଶାରେ ବିଜେପି
ଏ ଭିତରେ ଗୋଟିଏ କଥା କୁହାଯାଇପାରିବ ଭବାନୀ, ଯେ କେବଳ ବ୍ରହ୍ମଗିରିରେ ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ବିଜେପି ଗୋଟେ ଦୃଢ଼ ସଂଗଠକ ପରିବାରକୁ ବର୍ତ୍ତମାନ ସମୟରେ ପାଇଲା ଏବଂ ବ୍ରହ୍ମଗିରିର କଂଗ୍ରେସ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିଜେପି ହାଇଜାକ୍ କରିନେଲା ବୋଲି କୁହାଯାଇପାରିବ। କାରଣ ବ୍ରହ୍ମଗିରିରେ ଦେଖନ୍ତୁ, ଲୁଲୁ ମହାପାତ୍ର ବନାମ ସଞ୍ଜୟ ଦାସ ବର୍ମା, ଏଠି ବିଜେପିର ସ୍ଥିତି ଆଦୌ ଭଲ ନଥିଲା। ଲୁଲୁଙ୍କ ପରିବାର ବର୍ତ୍ତମାନ ବିଜେପିକୁ ଆସିଲା ପରେ ବ୍ରହ୍ମଗିରିରେ ବିଜେପିର ବେଶ ଦୃଢ଼ ଏବଂ ମଜବୁତ ସ୍ଥିତିକୁ ବିଜେପି ଆସିଗଲା ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ସେଠାରେ ବିଜେପିର ଯାହା ସ୍ଥିତି ଥିଲା, ବର୍ତ୍ତମାନ ଯେତେବେଳେ ଲୁଲୁଙ୍କ ପରିବାର ଆସିକି ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେଉଁ ସଂଗଠନ ଅଛି, ନିଶ୍ଚିତ ଭାବରେ ସେଠାରେ ବିଜେପି ତାର ଶକ୍ତି ବୃଦ୍ଧି କରୁଛି। ଖାଲି କହିପାରିବାନି ଯେ ଆମେ ବ୍ରହ୍ମଗିରି ଅଞ୍ଚଳ ବୋଲିକି, ପୁରୀ ଜିଲ୍ଲାରେ, ସମଗ୍ର ପୁରୀ ଜିଲ୍ଲାରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡ଼ିବ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କାରଣ ଲୁଲୁ ମହାପାତ୍ର ଜଣେ ବଡ଼ ସଂଗଠକ ଥିଲେ ଏବଂ ଯେଉଁ ଲୁଲୁ ସେନା କଥା କୁହାଯାଉଛି, ଯେତେବେଳେ ଲୁଲୁ ମହାପାତ୍ର ବଞ୍ଚିଥିଲେ ଏବଂ ଯେଉଁ ଲୁଲୁ ସେନା ଗଠନ କରାଯାଇଥିଲା, ତାଙ୍କର ସମଗ୍ର ଓଡ଼ିଶାରେ ତାଙ୍କର ସମର୍ଥକ ଅଛନ୍ତି। ଆମ ସହିତ ଅଛନ୍ତି କାଳନ୍ଦୀ ସାମଲ, ସମ୍ପାଦକ ବିଜେପିର। ତାଙ୍କୁ ପଚାରିବା, ସାର୍, କେତେ ଲାଭ ପାଇବ ବିଜେପି ଏହି ମିଶ୍ରଣ ପର୍ବରୁ?
ଦେଖନ୍ତୁ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସ ଦଳର ଜଣେ ସାରା ଓଡ଼ିଶାର ନେତା ଥିଲେ। କଂଗ୍ରେସ ଦଳରେ ଯେତେ ଯୁବ ନେତା ଆଜି ସୃଷ୍ଟି ହେଇଛନ୍ତି, 90 ଦଶକରୁ ଲୁଲୁ ମହାପାତ୍ରଙ୍କର ଉଦ୍ୟମରେ, ତାଙ୍କ ପ୍ରଚେଷ୍ଟାରେ ଆଜି ବହୁ ନେତା ସୃଷ୍ଟି ହେଇଛନ୍ତି। ଲୁଲୁ ମହାପାତ୍ରଙ୍କର ନଥିବା ସମୟରେ ଆଜି ସେମାନେ ମୁରବୀବିହୀନ ହୋଇପଡ଼ିଥିଲେ। ଯେତେବେଳେ ଆଜି ଲୁଲୁ ମହାପାତ୍ରଙ୍କର ପରିବାର ନିଷ୍ପତ୍ତି କଲେ ଯେ କଂଗ୍ରେସରେ ତାଙ୍କର ମୁରବୀ କେହି ନାହାନ୍ତି, ତାଙ୍କୁ କେହି ସମସ୍ତେ ଅଣଦେଖା କରୁଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ସ୍ଥାଣୁତା ଅପାରଗତା ବିରୁଦ୍ଧରେ ଲୁଲୁବାବୁ ମଧ୍ୟ ଲଢ଼େଇ କରୁଥିଲେ, ସେ ଲଢ଼େଇ କଂଗ୍ରେସ ଲଢ଼ି ପାରୁନାହିଁ, ନବୀନ ପଟ୍ଟନାୟକ ସହିତ ଟକ୍କର ଦେଇପାରୁନାହିଁ, ଓଡ଼ିଆ ଲୋକଙ୍କର ହକ୍ ମିଳୁନାହିଁ।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ହକ୍ର ଲଢ଼େଇ ଲଢୁଛି।
ସବୁଠାରୁ ବଡ଼ କଥା ହେଉଛି, ଯାହା ବିଜେପୁରରେ ଦେଖିବାକୁ ମିଳିଲା ଯେ କି ଅଶୋକ ପାଣିଗ୍ରାହୀଙ୍କ ମିଶ୍ରଣ ପରେ ଦଳ ଭିତରେ ଗୋଟେ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥିଲା। ଜିଲ୍ଲା ସଭାପତି ଯିଏ ଥିଲେ, ସେ ମଧ୍ୟ ବିଦ୍ରୋହ କରିଥିଲେ, ଯଦିଓ ପଛରେ ତାହା ପ୍ରଶମିତ କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ କଂଗ୍ରେସର ଯିଏ ରହିଥିଲେ ଲୁଲୁ ମହାପାତ୍ର, ତାଙ୍କର ପରିବାର ସଦସ୍ୟ ଯେତେବେଳେ ମିଶୁଛନ୍ତି, ପୁରୀ ଜିଲ୍ଲାରେ ଏମିତି କିଛି ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ, ଯୋଉଠି ଚା ବିକାଳି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଯୋଉଠି ସାଧାରଣ ଲୋକ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ହେବାର ସମ୍ଭାବନା ଅଛି, ଯୋଉଠି ଜଣେ ସାଧାରଣ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ ହେଇପାରନ୍ତି। ଭାରତୀୟ ଜନତା ପାର୍ଟି ସାଧାରଣ କାର୍ଯ୍ୟକର୍ତ୍ତାଙ୍କର, ସାଧାରଣ ମଣିଷର, ନାଗରିକମାନଙ୍କର ପାର୍ଟି। ଏଠି ଯେତେବେଳେ ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତଙ୍କର କହିବା ପାଇଁ ସ୍କୋପ୍ ଅଛି। ଇଏ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ, ଇଏ ସୋନିଆ ଗାନ୍ଧୀଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟିରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ଉଚିତ ଫୋରମରେ ତାଙ୍କର ବିଷୟକୁ କହିବାର ଅଧିକାର ଅଛି। ସେ କଥାକୁ ଆପଣ ବିଦ୍ରୋହ ବୋଲି ରୂପ ଦେଇପାରିବେ ନାହିଁ। ସମସ୍ତଙ୍କର କହିବାର ଅଧିକାର ଅଛି ଏବଂ ସମସ୍ତଙ୍କର ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବା ପାଇଁ ଦାୟିତ୍ୱ ମଧ୍ୟ ଅଛି। ତେଣୁ
ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କୁ ମିଶାଗଲା, ବିଜେଡିରୁ ସିଏ ଆସିଲେ। ଏବେ ପଟ୍ଟାମୁଣ୍ଡାଇରେ ମଧ୍ୟ ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ଅଣାଯାଉଛି ବିଜେପି କି। ବର୍ତ୍ତମାନ ଲୁଲୁଙ୍କ ପରିବାର ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଆମେ କହିପାରିବା କି ଯେଉଁ 120 ପ୍ଲସ୍ ମିଶନର ଡାକରା ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏହା ବିଜେପିକି ଆହୁରି ମଜବୁତ କରିବ? ଏଇ 120 ମିଶନକୁ ପୂରଣ କରିବାରେ ଏହା ଆହୁରି ସହାୟକ ହେବ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଗତ ଦିନମାନଙ୍କରେ ଯେଉଁ ରାଜ୍ୟରେ ଯେଉଁ ଅଙ୍କ କଷିଛନ୍ତି, ତାହା ସଫଳ ହେଇଛି। ଏଠି ମଧ୍ୟ 120 ପ୍ଲସ୍ର ମିଶନ ସେ ଦେଇଛନ୍ତି ଏବଂ ତାର ରଣନୀତିର 120 ମିଶନ ପ୍ଲସ୍ର ଯେଉଁ ରଣନୀତି ତିଆରି କରିଛନ୍ତି, ଇଏ ଏକ ଅଂଶ ସ୍ୱରୂପ। ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ମନ ତିଆରି କରିଛନ୍ତି। 17 ବର୍ଷର ବିଜୁ ଜନତା ଦଳର ନବୀନ ସରକାରର ସ୍ଥାଣୁତା, ଅପାରଗତା ବିରୁଦ୍ଧରେ ଘାଣ୍ଟି ସନ୍ତୁଳି ହେଉଥିବା ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି, ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହୋଇଛନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ପଟ୍ଟାମୁଣ୍ଡାଇ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବ୍ରହ୍ମଗିରି କୁହନ୍ତୁ, ନୟାଗଡ଼ କୁହନ୍ତୁ, ସବୁଆଡ଼େ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ, ନେତାମାନେ ଆକୃଷ୍ଟ ହେଉଛନ୍ତି। ନୂଆ ଓଡ଼ିଶା ଗଢ଼ିବା ପାଇଁ, ଓଡ଼ିଆଙ୍କର ହକ୍ ର ଲଢ଼େଇ ଲଢ଼ିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ତାଙ୍କର ଯାହା ସଂଗଠନ ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, କାରଣ ଦୀର୍ଘଦିନ ଧରିକି ବିଜେଡି ଶାସନରେ ଅଛି, ଆପଣ ଭାବୁଛନ୍ତି ଯେ ଲୁଲୁ ମହାପାତ୍ରଙ୍କ ପରିବାର ଆସିଲା ପରେ ସିଧାସଳଖ ତାଙ୍କୁ ଟକ୍କର ଦେଇପାରିବେ?
ଆପଣମାନେ ବାରମ୍ବାର ଗଣମାଧ୍ୟମରେ ବିବୃତ୍ତି ବିଜୁ ଜନତା ଦଳ ନେତାଙ୍କଠୁ ଶୁଣେଇଛନ୍ତି। ବିଜୁ ଜନତା ଦଳ ଯେଉଁ 117 ଆସନ ଜିତିଛି, ସେମାନଙ୍କର ବିଧାୟକମାନଙ୍କର ଦମରେ ଜିତି ନାହାନ୍ତି। ସେମାନେ ବାରମ୍ବାର ସ୍ୱୀକାର କରିଛନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା ଯୋଗୁଁ ଜିତିଛନ୍ତି। ତେଣୁ ସେଠି ଆଜି ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ପରଫର୍ମାନ୍ସ ବିଷୟରେ ଲଢ଼େଇ ହେବ, ତାଙ୍କର ପାରିବା ପଣିଆ ଆଉ ଅପାରଗ ବିରୁଦ୍ଧରେ ଲଢ଼େଇ ହେବ। ଏଠି ଲୋକମାନେ ବିଚାର କରିସାରିଛନ୍ତି। ସେଠି ସଞ୍ଜୟ ଦାସ ବର୍ମା ବିଷୟ ନୁହେଁ, ନବୀନ ପଟ୍ଟନାୟକ ସରକାରରେ ସେଠି ବ୍ରହ୍ମଗିରିରେ କ'ଣ କାମ କରିଛନ୍ତି, ଲୋକମାନେ କେତେ ଶାନ୍ତିରେ ସୁଖରେ ଅଛନ୍ତି, ତାର ବିଚାର ହେବ, ତାଙ୍କର ପାରିବା ପଣିଆ ଉପରେ ବିଚାର ହେବ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ନବୀନ ପଟ୍ଟନାୟକ ସରକାରର ସ୍ଥାଣୁତା, ଅପାରଗତା ବିରୁଦ୍ଧରେ ଯେଉଁ ହକ୍ର ଲଢ଼େଇ ଲଢ଼ୁଛି, ଓଡ଼ିଶାବାସୀ ତାକୁ ସମର୍ଥନ ଦେଉଛନ୍ତି ଏବଂ ବିଭିନ୍ନ ଦଳରେ ଥିବା ଲୋକମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ସାମିଲ ମଧ୍ୟ ହେଉଛନ୍ତି। ଆଜି ବ୍ରହ୍ମଗିରିରେ ଦେଖିବେ, ସମଗ୍ର କୋଷ୍ଟାଲ ଉପକୂଳ ଅଞ୍ଚଳରେ, ଯାଜପୁର ଜିଲ୍ଲା ଦେଖନ୍ତୁ, ଯେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା, ଆଜି ଯାଜପୁର ଜିଲ୍ଲାରେ ଆଜି ଅବସ୍ଥା କ'ଣ ହେଇଛି? ଅଧିକାଂଶ ନେତା, ଅଧିକାଂଶ ଲୋକମାନେ ଭାରତୀୟ ଜନତା ପାର୍ଟି ସାମିଲ ହେଉଛନ୍ତି। ଗଞ୍ଜାମ ଜିଲ୍ଲା।
କିନ୍ତୁ ପୂର୍ବରୁ ଆପଣଙ୍କ ନେତୃତ୍ୱ ସୂଚନା ଦେଇଛନ୍ତି, ଯେଉଁମାନେ ମିଶୁଛନ୍ତି, ଦିବଙ୍ଗତ ଲୁଲୁ ମହାପାତ୍ରଙ୍କ ପରିବାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ନେତାଙ୍କୁ ମିଶାଉଛନ୍ତି, ପୂର୍ବତନ ଯିଏ ବିଧାୟକ ଥିଲେ ସେମାନଙ୍କୁ ମିଶାଉଛନ୍ତି, ଆପଣଙ୍କ ନେତା ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି 120ର ମିଶନ ଯେତେବେଳେ କୁହାଯାଇଛି, ଶାସକ ଦଳର ମଧ୍ୟ କିଛି ବିଧାୟକ ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯଦି ସେମାନେ ଚାହିଁବେ ଆସିବା ପାଇଁ ବିଜେପି କି, ଏମିତି କିଛି କଥାବାର୍ତ୍ତା ହେଇଛି କି ଏବଂ ସେମାନେ ଯଦି ଚାହିଁବେ ଆପଣ ତାଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ବହୁତ ଲୋକ, ମୁଁ ଆପଣଙ୍କୁ କହିଲି, କଂଗ୍ରେସ, ବିଜେଡି ଠାରୁ ଆରମ୍ଭ କରିକି ବିଭିନ୍ନ ଦଳର ଲୋକମାନେ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ, ଆଜି ଯେମିତି ଆଜି ପୀତାମ୍ବର ବାବୁ ଆଜି ଯୋଗ ଦେବେ, ବିଶିଷ୍ଟ ଆଇନଜୀବୀ, ସମାଜର ବିଶିଷ୍ଟ ଲୋକମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଯିଏ ସମର୍ଥନ କରିବ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ରାଷ୍ଟ୍ରବାଦର ଚିନ୍ତାଧାରାକୁ ଯିଏ ମନ ମନେ ମିଶିବା ପାଇଁ, ତାଙ୍କ ପାଇଁ ଦ୍ୱାର ଖୋଲା ଅଛି।
ଯେମିତିକି କହୁଥିଲେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆସିବେ ସେମାନଙ୍କୁ ବିଜେପି ଗ୍ରହଣ କରିବ ଏବଂ ଖାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା ନୁହଁ, ସିଧାସଳଖ ନବୀନ ସରକାରକୁ ସେମାନେ ଟାର୍ଗେଟ କରିବେ। କିନ୍ତୁ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି, କୋଉଠି ନା କୋଉଠି କଂଗ୍ରେସର ଗୋଟେ ଶାଖା ଛେଦନ ହେଲା ବୋଲି ଆମେ କହିପାରିବା, କାରଣ ଲୁଲୁ କଂଗ୍ରେସର
ନିଶ୍ଚିତ ଭାବେ ଭବାନୀ, ଯେ ଲୁଲୁ ମହାପାତ୍ରଙ୍କ ସଂଗଠନକୁ ହରେଇଛି କଂଗ୍ରେସ। ଜଣେ ଗୋଟିଏ ଦୃଢ଼ ସଂଗଠକ ପରିବାର, ଦୃଢ଼ ସଂଗଠକଙ୍କୁ ତାଙ୍କ ଅବର୍ତ୍ତମାନରେ ହରେଇଥିଲା। ବର୍ତ୍ତମାନ ତାଙ୍କ ପରିବାରକୁ ହରାଇବା ସହିତ କଂଗ୍ରେସ ସଂଗଠନ ନିଶ୍ଚିତ ଭାବରେ ଦୁର୍ବଳ ହେଲା ବୋଲି କୁହାଯାଇପାରିବ।
ଲୁଲୁଙ୍କ ପରିବାର ଯେତେବେଳେ ବିଜେପି ମୁହାଁ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା।